ସ୍ୱାଧୀନତାର 75 ବର୍ଷ ପରେ ବି ଏମିତି ଗାଁ ଅଛି, ଯେଉଁ ଗାଁର ସଂଖ୍ୟାଧିକ ଯୁବକ ଯୁବତୀ କାମଧନ୍ଦା ନ ପାଇ ଦାଦନ ଶ୍ରମିକ ଭାବରେ ଅନ୍ୟ ରାଜ୍ୟରେ। ଏଭଳି ଏକ ଗାଁର ନାମ ହେଉଛି ରଟୁଆଁ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ କୋଡ଼ପଡ଼ା ପଞ୍ଚାୟତ ଅନ୍ତର୍ଗତ ରଟୁଆଁ ସାନ୍ତାଳ ସାହି, ଯେଉଁଠି 70ରୁ ଅଧିକ ପରିବାରରେ ରହନ୍ତି ପ୍ରାୟ 500ରୁ ଅଧିକ ଲୋକ। ପେସାରେ ଖଟିଖିଆ ଓ ଜଙ୍ଗଲଜାତ ଦ୍ରବ୍ୟ ବିକ୍ରି କରି ଯେନେତେନେ ପ୍ରକାରେ ନିଜ ପରିବାର ଚଳାଇଥାନ୍ତି ଏଠାକାର ବାସିନ୍ଦା। ସରକାର ଦେଉଥିବା ଚାଉଳ ହିଁ ଏମାନଙ୍କୁ ବିଶେଷ ଭାବରେ ସାହାଯ୍ୟ କରିଥାଏ। ମାତ୍ର ଦୁଃଖର ବିଷୟ, ଏହି ଗାଁଟିରେ ପ୍ରାୟତଃ କେହି ସରକାରୀ ଆବାସ ଯୋଜନାରେ ସାମିଲ ହେବାକୁ ଯୋଗ୍ୟ ନୁହନ୍ତି। ଏଠି ବିଧବା, ବୟସ୍କମାନେ ଭତ୍ତା ପାଆନ୍ତି ନାହିଁ। ଅନେକ ପରିବାର ଓ ସଦସ୍ୟ ସରକାରୀ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି। ଏହାର ମୂଳ କାରଣ ହେଲା, ଏହି ଖଟିଖିଆ ସଚୋଟ ଆଦିବାସୀମାନେ ମିଛ କହିପାରନ୍ତି ନାହିଁ କି ଲାଞ୍ଚ ଦେଇ ବ୍ଲକରୁ ନିଜ ଅଧିକାର ଦାବି କରିପାରନ୍ତି ନାହିଁ। ସବୁଠୁ ଦୁଃଖର ବିଷୟ, ଏହି ଅଞ୍ଚଳରେ ସରକାରୀ ଶ୍ରମ ଦିବସ ନାମରେ ଆସୁଥିବା କୋଟି କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟ ଅସାଧୁ ଯନ୍ତ୍ରୀ ଓ ରାଜନେତାମାନେ ମେସିନ୍ ମାଧ୍ୟମରେ ନଚେତ୍ ମିଥ୍ୟା ବିଲ୍ ମାଧ୍ୟମରେ ଚଳୁ କରିଥାନ୍ତି। ଫଳରେ କାମଧନ୍ଦା ନ ପାଇ ଶହ ଶହ ଆଦିବାସୀ ଯୁବକ ଯୁବତୀ ପେଟ ପୋଷିବାକୁ ଦାଦନ ଶ୍ରମିକ ଭାବରେ ଚେନ୍ନାଇ ଓ କର୍ଣ୍ଣାଟକ ପଳାଇ ଯାଇଛନ୍ତି। ଫଳରେ ଗାଁଟା ଯାକରେ ଅନେକ ପରିବାରରେ କେବଳ ବୟସ୍କମାନଙ୍କୁ ଦେଖିବାକୁ ମିଳିଥିଲା।
ବାଙ୍ଗାଲୋର।
କଣ କରୁଛି?
ସିଏ ସୂତା କାରଖାନାରେ କାମ କରୁଛି।
କଣ କେବେଠୁ ଯାଇଛି?
ହେଲାନି 5-6 ବର୍ଷ।
କାଇଁ ଏଠି କାମ କଲାନି?
ନାଇଁ, ଏଇଠି ଆଉ କଣ କାମ ମିଳୁଛି ନା।
କେତେ ପିଲା ତମ ଗାଁରୁ ଯାଇଛନ୍ତି?
ଆମ ଗାଁର ତ ଘର ଘର 2 ଜଣ 3 ଜଣ ଯାହା ପୁଅମାନେ ଅଛନ୍ତି ଯାଉଛି, ବୋହୂମାନେ ବି ଯାଉଛି।
ସମସ୍ତେ?
ସମସ୍ତେ। ଆଉ ଏଠି କଣ କରିବ? ଏଠି ନା ତ ଏଇ ବର୍ଷ କେତେ ଖରା ହେଲାନି, ଆଉ କାମ ଦାମ ତ କରିପାରୁନୁ ଏତେ ଖରାରେ। ସେ ପଟରେ ଯାହା ଏନେ ଛାଇରେ କାମ କରୁଛନ୍ତି।
ଆମ ଗାଁର ମାନେ ପ୍ରତ୍ୟେକ ଘରେ 2 ଜଣ 3 ଜଣ ପୁଅମାନେ ଯାଇଛନ୍ତି ତାମିଲନାଡ଼ୁ। ସେ ତାମିଲନାଡ଼ୁ ଇନକମ୍ ଆଣିକି ଗୋଟେ ଗୋଟେ ଛୋଟ ଛୋଟ ଘର ତିଆରି କରିଛନ୍ତି, ଆଉ ନହେଲେ ତ ନାହିଁ ଘର ଦ୍ୱାର, ଆଉ ସରକାର ବି ଅନଉନାହାନ୍ତି।
ଆଚ୍ଛା, କାହିଁ ସବୁ ତାମିଲନାଡ଼ୁ ପଳଉଛନ୍ତି?
ତାମିଲନାଡ଼ୁରେ କ'ଣ ଛାଇରେ କାମ କରିବେ, ଏଠି କାମ କରିପାରିବେ ନାହିଁ, ଏତେ ଖରା। ଆଉ ଦିନମାନ ଏଠି କାମ କାହିଁ ମିଳୁଛି?
ଏଠି କାମ ମିଳୁଛି ନା?
ଘର ଦ୍ୱାର ତ କାହିଁ ଆମକୁ ମିଳୁନାହିଁ, ସେଠି ହେଲେ କାମ କରିବେ।
ଖାଇବା ପିଇବାର କ'ଣ ଅଛି? ଆମର କିଛି ତ ସୁବିଧା ନାହିଁ। ଆମର ଡ୍ୟାମ୍ ଥିଲେ ହେଲେ ବି ସେଇଟା ହେଲେ ବି ଆମର ପାଣି ସୁବିଧା ହେଲେ ବି ଚାଷବାସ କରିନୁ। ଆମର ଚାଷ ବି ଏମିତି ସୁବିଧା ନାହିଁ।
ପୋଖରୀ ବି ନାହିଁ, କିଛି ନାହିଁ। ଏଇ ଗାଁରେ ଯାହା ହେଲେ ଘର ଦ୍ୱାର କାମ ହେଲେ ସେଟା କାମ କରିବେ, ଘର ଦ୍ୱାର ତ କାହିଁ ମିଳୁନାହିଁ।
ଆମେ ତ ସେ ପତ୍ର ତୋଳିକିରି କାଠ ଆଣିକିରି ବୁହିକିରି ଆମେ ଖାଉଛୁ।
ଆଉ ତାମିଲନାଡ଼ୁ ଆଡ଼େ ଗଲେ ମାନେ ଛାଇରେ କାମ କରିବେ, ଇନକମ୍ ଆଣିକି ଯାହା ପରିବାର ଚଳାଉଛନ୍ତି, ମା ବାପା ଯାହା ରହୁଛନ୍ତି।
ଆମ ଗାଁରେ ତ ସବୁ କିଛି ଘର ଦ୍ୱାର କିଛି ସୁବିଧା ନାହିଁ, ମୂଳରୁ ନାହିଁ ଆଜ୍ଞା। ଯେଉଁମାନେ ସରକାରୀ ଯେଉଁମାନେ ଆସନ୍ତି, ଯାହା ଭତ୍ତେଇ ଭତ୍ତା କି ଭୋଟଟା ଦେଇ ଦେଉଛୁ, ଆମେ ପଳାଉଛୁ। ଆମେ କହିଲା ବେଳକୁ ଆମ କଥା ସିଏ ଶୁଣୁନାହିଁ, ସୁଦ ଶୁଣୁନାହିଁ। ତ ମୂଳରେ ଆଗ ଆପଣ ନିଜେ ଦେଖନ୍ତୁ ଘରଟା, ଆମ ଗାଁରେ ଦେଖ କିଛି ସୁଦ ନାହିଁ ଘର।
ଏଠି ସବୁ ତାମିଲନାଡ଼ୁ ପଳଉଛନ୍ତି କଣ ପାଇଁ?
ଏଇଟା କାମ କରିତେ ଯାଇଛନ୍ତି, 2 ପଇସା ସିଆଡ଼ୁ ଆଣିକି ଚାଷବାସ ତ
କେତେ ପିଲା ଯାଇଛନ୍ତି?
ପିଲା ବହୁତ ପିଲା ଯାଇଛନ୍ତି ଆମ ଗାଁର, ବହୁତ ପିଲା ଯାଇଛନ୍ତି ପିଲା।
ମାନେ ଗୋଟେ ଘର ଦିଟା ତିନିଟା,
2ଟା 3ଟା ସେମିତି ଘର ଘର ଯାଇଛନ୍ତି ଆଜ୍ଞା। ଆଉ ଆମ ଘର ଟିକେ ଫଟୋ ଆଜ୍ଞା ନିଅନ୍ତୁ, ଏଇଟା ଆମ ଘର, ଏଇଟା ଆମ ଘର, ଫଟୋ ଟିକେ ଉଠେଇକି ନେଇଯାଆନ୍ତୁ।
ଆଦିବାସୀ ବହୁଳ ଅଞ୍ଚଳର ବିକାଶ ଓ ସ୍ଥାନୀୟ ଲୋକଙ୍କୁ ଶ୍ରମଦାନର ସୁଯୋଗ ଦେବା ପାଇଁ ଆସୁଥିବା କୋଟି କୋଟି ଟଙ୍କାର ପ୍ରକଳ୍ପ ସବୁ ଯାଉଛି କୁଆଡ଼େ? ଏହାର ବିଧିବଦ୍ଧ ତଦନ୍ତର ଆବଶ୍ୟକତା ଦେଖାଦେଇଛି। Bureau report, Time TV.